Current Affairs in Odia, May 24, 2023. ଭୂ ଆକୃତି ବିଜ୍ଞାନର ଜନକ କାହାକୁ କୁହାଯାଏ? ପେସେଲ। ପ୍ରସିଦ୍ଧ ଭୌଗୋଳିକ ପୁସ୍ତକ କିତାବ ଉଲ ହିନ୍ଦ ର ଲେଖକ କିଏ? ଆଲ ବେରୁନି। ବାୟୁରେ ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ କେଉଁ ଉପକରଣକୁ ବ୍ୟବହାର କରାଯାଏ? ହାଇଗ୍ରୋଗ୍ରାଫ। କଣ ମାପିବା ପାଇଁ ରିକ୍ଟର ସ୍କେଲ ବ୍ୟବହାର କରାଯାଏ? ଭୂକମ୍ପର କମ୍ପନ। ଏକ ସମୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଭୂକମ୍ପରେ ଯୋଗ ଦେବା ପାଇଁ ରେଖାକୁ କଣ କୁହାଯାଏ? ହୋମୋସିସ୍ମାଲ। The end. Thank you for watching this video.